ବସୁଛି ବିଜେଡି ବିଜୟୀ ସାଂସଦ ପ୍ରାର୍ଥୀଙ୍କ ବୈଠକ। ଆଉ କିଛି ସମୟ, ଯେମିତିକି ଆମର ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ କହୁଥିଲେ, ବର୍ତ୍ତମାନ ବସିଛି ବୈଠକ ଏବଂ ନବୀନ ନିବାସରେ ଦଳର ନବନିର୍ବାଚିତ ଲୋକସଭା ସାଂସଦଙ୍କୁ ଭେଟିବେ ବିଜେଡି ସୁପ୍ରିମୋ ଏବଂ ଭର୍ତ୍ତୃହରି ମହତାବଙ୍କୁ ଲୋକସଭା ସଂସଦୀୟ ଦଳ ନେତା ଭାବରେ ହୁଏତ ନିର୍ବାଚିତ କରାଯାଇପାରେ, ସେଭଳି କିଛି ଆଶଙ୍କା ରହିଛି ଏବଂ ସେହିପରି ପିନାକୀ ମିଶ୍ରଙ୍କୁ ଚିଫ୍ ହ୍ୱିପ୍ କରାଯାଇପାରେ। ଏଥର ବିଜେଡିରୁ 12 ସାଂସଦ ନିର୍ବାଚିତ ହୋଇଛନ୍ତି ଏବଂ 12 ଜଣଙ୍କ ମଧ୍ୟରୁ 10 ଜଣ ନୂଆ ମୁହଁ ରହିଛନ୍ତି। ତେବେ କଟକରୁ ଭର୍ତ୍ତୃହରି ଏବଂ ପୁରୀରୁ ପିନାକୀ ମିଶ୍ର ଛାଡ଼ିଦେଲେ ଅନ୍ୟ 10 ଜଣ ପ୍ରଥମ ଥର ପାଇଁ ଲୋକସଭାକୁ ଯିବେ ଏବଂ ବିଜୟୀ ହୋଇଥିବା ସାଂସଦ ପ୍ରାର୍ଥୀଙ୍କ ମଧ୍ୟରୁ 5 ଜଣ ମହିଳା ରହିଛନ୍ତି। ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ ଏଥର ରାଜ୍ୟରେ ସର୍ବାଧିକ 2,71,655 ଭୋଟରେ ବିଜୟୀ ହୋଇଛନ୍ତି ଏବଂ ଏହାସହ ଆସିକାରୁ ପ୍ରମିଳା ବିଷୋୟୀ, ଯାଜପୁରରୁ ଶର୍ମିଷ୍ଠା ସେଠୀ, କେଉଁଝରରୁ ଚନ୍ଦ୍ରାଣୀ ମୁର୍ମୁ ଏବଂ ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ ବିଜୟୀ ହୋଇଛନ୍ତି। ତେବେ କେଉଁଝରରୁ ଜିତିଥିବା ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁ ସର୍ବକନିଷ୍ଠା, 26 ବର୍ଷ ମଧ୍ୟ ହୋଇନାହିଁ। ତେବେ ସଂସଦକୁ ଯିବାରେ ଦେଶରେ ସେ ସର୍ବକନିଷ୍ଠା ହେବେ। ସଡ଼କ ଚିତ୍ର ଦେଖୁଛନ୍ତି ନବୀନ ନିବାସରୁ, ଯେଉଁଠାରେ କି ବୈଠକ ଚାଲିଛି ଏବଂ ବିଜେଡିର ବିଜୟୀ ସାଂସଦ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଭେଟୁଛନ୍ତି ବା ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକ ବର୍ତ୍ତମାନ ଚାଲିଛି ଏବଂ ବୈଠକରେ ଯେଉଁ ବିଜେଡିର ବିଜୟୀ ସାଂସଦମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ପ୍ରସଙ୍ଗ ରହୁଛି ଏବଂ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତା ଉପରେ ନଜର ରହୁଛି ଏବଂ 5 ଜଣ ମହିଳା ପ୍ରାର୍ଥୀ ମଧ୍ୟ ରହିଛନ୍ତି ଏବଂ ଏ 5 ଜଣ ମହିଳା ପ୍ରାର୍ଥୀଙ୍କ ମଧ୍ୟରେ ସର୍ବକନିଷ୍ଠ ଚନ୍ଦ୍ରାଣୀ ମୁର୍ମୁ ରହିଛନ୍ତି ଏବଂ 10 ଜଣ ନୂଆ ମୁହଁ ରହିଛନ୍ତି। 12 ଜଣ ସାଂସଦ ବିଜୟୀ ହୋଇଥିବା ବେଳେ 10 ଜଣ ନୂଆ ମୁହଁ ରହିଛନ୍ତି ଏବଂ କଟକରୁ ଭର୍ତ୍ତୃହରି ମହତାବ ଏବଂ ପୁରୀରୁ ପିନାକୀ ମିଶ୍ରଙ୍କୁ ଛାଡ଼ିଲେ ଅନ୍ୟ 10 ଜଣ ପ୍ରଥମ ଥର ପାଇଁ ଲୋକସଭାକୁ ଯିବେ। ତେଣୁ ଆଜି ବିଜେଡିର ବିଜୟୀ ସାଂସଦ ପ୍ରାର୍ଥୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବୈଠକ ଚାଲିଛି। ବର୍ତ୍ତମାନ ବୈଠକ ଚାଲିଛି ଏବଂ କ'ଣ ନିଷ୍କର୍ଷ ବାହାରୁଛି ବା କ'ଣ ବୈଠକରେ ଆଲୋଚନା କରାଯାଉଛି ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଅନ୍ୟ ପ୍ରସଙ୍ଗ ମଧ୍ୟ ରହୁଛି। କେନ୍ଦ୍ରରେ ସରକାର ଗଠନ ନେଇ ହୁଏତ ଆଜି ଆଲୋଚନା କରାଯାଇପାରେ। ସେହି ରଣନୀତି ସମଦୂରତା ଅବଲମ୍ବନ କରୁଛି କି ନାହିଁ ବିଜେଡି, ନା କାହାକୁ ସମର୍ଥନ କରିବ ତା ଉପରେ ମଧ୍ୟ ନଜର ରହୁଛି। ହୁଏତ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ଆଜି ହୋଇପାରେ। ଏମିତି ଅନେକ ପ୍ରସଙ୍ଗ ରହିଛି ଏବଂ ଯେଉଁ ବିଜୟୀ ସାଂସଦ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ତା ଉପରେ ନଜର ରହୁଛି। ନବୀନ ନିବାସରୁ ସିଧା ସଳଖ ଦେଖୁଛନ୍ତି, ବୈଠକ ବର୍ତ୍ତମାନ ଚାଲିଛି ଏବଂ ସାଂସଦଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10:30 ବେଳେ ବୈଠକ ହେବାର ଥିଲା, ବର୍ତ୍ତମାନ ବୈଠକ ଚାଲିଛି ଏବଂ ଯାହା କୁହାଯାଉଛି ଭର୍ତ୍ତୃହରି ମହତାବଙ୍କୁ ହୁଏତ ଲୋକସଭା ସଂସଦୀୟ ଦଳ ନେତା ଭାବରେ ନିର୍ବାଚିତ କରାଯାଇପାରେ ଏବଂ ପିନାକୀ ମିଶ୍ରଙ୍କୁ ଚିଫ୍ ହ୍ୱିପ୍ କରାଯାଇପାରେ। 12 ଜଣ ସାଂସଦ ରହିଛନ୍ତି ଏବଂ 12 ଜଣଙ୍କ ମଧ୍ୟରେ 10 ନୂଆ ମୁହଁ ରହିଛନ୍ତି ଏବଂ 5 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ ବୈଠକ ଚାଲିଛି ଏବଂ ଯେମିତି ଆପଣ କହୁଥିଲେ ଅନେକ ପ୍ରସଙ୍ଗ ରହୁଛି, ନଜର ରହୁଛି ଯେ ଆଜି କ'ଣ ଗୁରୁମନ୍ତ୍ର ଦେବେ ନବୀନ ପଟ୍ଟନାୟକ ଏବଂ ଆଜି କୋଉ କୋଉ ପ୍ରସଙ୍ଗ ଉପରେ ବିଶେଷ ଭାବରେ ଆଲୋଚନା କରାଯିବ।
ନା, ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ବୈଠକ ଚାଲିଛି, ବିଶେଷ କରିକି ପାର୍ଲାମେଣ୍ଟ, ଯେହେତୁ ବର୍ତ୍ତମାନ ନୂଆ କେନ୍ଦ୍ରରେ ସରକାର ଗଠନ ହେବ ଆଉ ସେଠି ବିଜେଡିର କ'ଣ ଭୂମିକା ରହିବ, ନବନିର୍ବାଚିତ ସାଂସଦ ମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବୈଠକ ନେଉଛନ୍ତି, ଯେଉଁମାନେ ସାଂସଦ ଆସିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ତ କୋଉଠି ନା କୋଉଠି ଯଦି ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, କେନ୍ଦ୍ରରେ ଯେଉଁ ସରକାର ଗଠନ ହେଉଛି ସେଠି ବିଜେଡିର ଭୂମିକା କ'ଣ ରହିବ? ପୂର୍ବରୁ ଯଦି ଦେଖିବା ତାହେଲେ ସେଠି ସମଦୂରତା କଥା ବିଜେଡି ରହିଥିଲା। ବର୍ତ୍ତମାନ ସେ ସ୍ଥିତିରେ କ'ଣ ନିଷ୍ପତ୍ତି ନିଆଯିବ, ବିଜେଡିର ସୁପ୍ରିମୋ କ'ଣ ନିଷ୍ପତ୍ତି ନେବେ, ଯେଉଁ ସାଂସଦମାନେ ଅଛନ୍ତି, ଯେଉଁ ସାଂସଦମାନେ ନିର୍ବାଚିତ ହେଇକି ଆସିଛନ୍ତି, ସେମାନଙ୍କୁ କ'ଣ ପରାମର୍ଶ ଦିଆଯିବ, ଆଉ ବିଶେଷ କରି କ'ଣ ନୀତି ନିର୍ଦ୍ଧାରଣ କରାଯିବ ଆଜି ବୈଠକରେ। ଆଉ ଯେଭଳି ରହିଛି ବିଧି ବ୍ୟବସ୍ଥା ରହିଛି, ଯେଉଁମାନେ ସେଠି ଦଳର କିଏ ନେତା, ସେଠି ସଂସଦୀୟ ଦଳ ନେତା କିଏ ହବ, ତା ସହିତ ମୁଖ୍ୟ ସଚେତକ କିଏ ହବ ଦଳର, ଆଉ ଆକୁ ବାଦ ଦେଲେ ଯଦି ଦେଖିବା ଯେଉଁମାନେ ଅନୁଭବୀ ବା ଅନୁଭବ ଯେଉଁମାନଙ୍କ ରହିଛି, ବରିଷ୍ଠ ଯେଉଁମାନେ ରହିଛନ୍ତି, ଲଗାତାର ଯେଉଁମାନେ ଜିତିକି ଯାଉଛନ୍ତି ପାର୍ଲାମେଣ୍ଟ, ପିନାକୀ ମିଶ୍ର କଥା କୁହନ୍ତୁ, ଭର୍ତ୍ତୃହରି ମହତାବ କଥା କୁହନ୍ତୁ, ତେଣୁ ଏସବୁ ଦୃଷ୍ଟିରୁ ଗୋଟେ କଥା କୁହାଯାଇପାରିବ ତ ନିଶ୍ଚିତ ଭାବରେ ଯେତେବେଳେ ଆଜି ବିଜେଡି ସୁପ୍ରିମୋ ବୈଠକ କରୁଛନ୍ତି ତ କୋଉଠି ନା କୋଉଠି କିଛି ବାର୍ତ୍ତା ଦେବେ ନିଶ୍ଚିତ ଭାବରେ ଯେଉଁମାନେ ନବନିର୍ବାଚିତ ସାଂସଦମାନେ ହେଇକି ଆସିଛନ୍ତି। ତ ଗୋଟେ କଥା କୁହାଯାଇପାରିବ, ଯେଉଁ ଦଳର ଷ୍ଟାଣ୍ଡ ଥିଲା ପୂର୍ବରୁ ନା ଭାରତୀୟ ଜନତା ପାର୍ଟି ନା କଂଗ୍ରେସ, ତ କାହାକୁ ସମର୍ଥନ ମିଳୁନଥିଲା, କାରଣ ଦଳ ସମଦୂରତା ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲା। ତ ସେଇ ଯେଉଁ ରହିଥିଲା, ଯେଉଁ ବିଜେଡିର ଯେଉଁ ଷ୍ଟାଣ୍ଡ ରହିଥିଲା ଇକ୍ୱିଡିଷ୍ଟାନ୍ସ, ବର୍ତ୍ତମାନ ସେ ଇକ୍ୱିଡିଷ୍ଟାନ୍ସ ବଜାଇ ରଖିବେ ନା କିଛି ଅଲଗା ରଣନୀତି ହବ? ଯେଉଁ କଥା ମୁଖ୍ୟମନ୍ତ୍ରୀ ଆଗରୁ ଇସାରା କରିଛନ୍ତି ଯେ କି ଯିଏ ରାଜ୍ୟର ସ୍ୱାର୍ଥ କଥା ବୁଝିବ, ହୁଏତ ପ୍ରସଙ୍ଗ ଭିତ୍ତିକ ସମର୍ଥନ କଥା ଆଲୋଚନା ହେଇପାରେ। ଏ ସମସ୍ତ କଥା ନିଶ୍ଚିତ ଭାବରେ ଆଜି ଯେଉଁ ବୈଠକ ବସିଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ତ ଏସବୁ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯାଇ ସେ ଆ ଉପରେ ଆଲୋଚନା କରିଥାଇ ପାରନ୍ତି। ତେଣୁ ବୈଠକ ସରିବା ପରେ ନିଶ୍ଚିତ ଭାବରେ ଯାହା ଦଳ ପକ୍ଷରୁ ଆସିବ ସୂଚନା, ସେତେବେଳେ ସ୍ପଷ୍ଟ ହେବ ପ୍ରକୃତରେ ବିଜେଡି ସୁପ୍ରିମୋ କ'ଣ ଆଜି ନୀତି ନିର୍ଦ୍ଧାରଣ କରିଛନ୍ତି, ଆଜି ଯେଉଁ ସାଂସଦମାନଙ୍କର ବୈଠକ ବସିଛି ସେ ବୈଠକରେ କ'ଣ ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି, କିଭଳି ଭାବରେ ଦଳର ଆଭିମୁଖ୍ୟ ରଖିବେ। ତାକୁ ଯଦି ବାଦ ଦେବା ତାହେଲେ ଆଉ ଗୋଟେ କଥା କୁହାଯାଇପାରିବ, ଯେଉଁମାନେ ସାଂସଦମାନଙ୍କ ଭିତରୁ ଯଦି ଦେଖିବା ମହିଳାମାନଙ୍କ ପ୍ରତିନିଧିତ୍ୱକୁ ଗୁରୁତ୍ୱ ଦେଇଛି ବିଜୁ ଜନତା ଦଳ, କାରଣ ଯେତେବେଳେ 33% ମହିଳାଙ୍କ କଥା ବିଜୁ ଜନତା ଦଳ ଉଠେଇଥିଲା, ଯାହାକୁ ନେଇକି ଜାତୀୟ ରାଜନୀତିରେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ବିଜୁ ସୁପ୍ରିମୋ। ଯେହେତୁ ଆଜି ମହିଳାଙ୍କୁ ପ୍ରତିନିଧି ହିସାବରେ, ସାଂସଦର ପ୍ରତିନିଧି ହିସାବରେ ବିଜୁ ଜନତା ଦଳ ପଠାଉଛି, ତ କୋଉଠି ନା କୋଉଠି ମହିଳାମାନେ ଯେହେତୁ ଅଛନ୍ତି, ମହିଳାଙ୍କ ପାଇଁ କ'ଣ ରହୁଛି ବିଜେଡି ସୁପ୍ରିମୋଙ୍କର, ଏ ସମସ୍ତ କଥା ନିଶ୍ଚିତ ଭାବରେ କୁହାଯାଇପାରିବ। ଆଜି ବୈଠକ ପରେ ଜଣାପଡ଼ିବ ପ୍ରକୃତରେ କ'ଣ ବିଜେଡି ସୁପ୍ରିମୋ ସେମାନଙ୍କୁ ପରାମର୍ଶ ଦେଇଛନ୍ତି ବା ନୀତି ନିର୍ଦ୍ଧାରଣ କରିଛନ୍ତି।
ନିହାତି ଭାବରେ ପ୍ରୀତିକାନ୍ତ, ସିଧା ଚିତ୍ର ଆପଣ ଦେଖୁଛନ୍ତି ଯେଉଁଟାକି ବୈଠକ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ଆପଣ ଯାହା କହୁଛନ୍ତି ଯେ 10 ଜଣ ନୂଆ ମୁହଁ ରହିଛନ୍ତି ଯେଉଁମାନଙ୍କୁ କି ହୁଏତ ଆଜି କିଛି ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତ 5 ଜଣ ମହିଳା ମଧ୍ୟ ରହିଛନ୍ତି ଯାହାଙ୍କୁ କି ଫୋକସ୍ ମଧ୍ୟ କରାଯାଉଛି। ଏବଂ ପ୍ରମିଳା ବିଷୋୟୀଙ୍କ କଥା ଯଦି ଆମେ କହିବା, ସେ ତାଙ୍କୁ ବିଶେଷ ଭାବରେ ନଜର ରହୁଛି ତାଙ୍କ ଉପରେ। ଏବଂ ଯେଉଁ 10 ଜଣ ନୂଆ ମୁହଁ ରହିଛନ୍ତି, ପିନାକୀ ମିଶ୍ର ଏବଂ ଭର୍ତ୍ତୃହରି ମହତାବକୁ ଛାଡ଼ିଦେଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ବାର୍ତ୍ତା ଦେଉଛନ୍ତି ଏବଂ କିଭଳି ଭାବରେ ସେମାନେ ଗ୍ରହଣ କରୁଛନ୍ତି ତା ଉପରେ ମଧ୍ୟ ନଜର ରହୁଛି।
ହଁ, ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁ ମାନେ ନବନିର୍ବାଚିତ ସାଂସଦ ମାନେ ଯେଉଁମାନେ ଆସିଛନ୍ତି, ସେମାନଙ୍କର ଯଦି ଦେଖିବା, ସେମାନଙ୍କର ଯେଉଁ ରହିଛି ଲୋକ ପ୍ରତିନିଧି ହିସାବରେ ସେମାନେ ନିର୍ବାଚିତ ହେଇକି ଆସିଛନ୍ତି, ବର୍ତ୍ତମାନ ସେ ଅଞ୍ଚଳରୁ ପ୍ରତିନିଧିତ୍ୱ କରିବେ ପାର୍ଲାମେଣ୍ଟରେ। ତ ଦଳର କ'ଣ ଷ୍ଟାଣ୍ଡ ରହିଛି, ସେଇ ଷ୍ଟାଣ୍ଡକୁ ନେଇକି ଯେଉଁ ଆଜି ଆଲୋଚନା ହେଉଛି, ଯାହା ବିଜେଡି ସୁପ୍ରିମୋ ସେମାନଙ୍କୁ ପରାମର୍ଶ ଦେବେ, ତାକୁ ନେଇକି ପାର୍ଲାମେଣ୍ଟରେ ଉପସ୍ଥାପିତ କରିବେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଦଳର ଅଛନ୍ତି ବରିଷ୍ଠ ନେତା, ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା, ଯେଉଁ ଆଭିମୁଖ୍ୟ ବିଜେଡିର ଆଗରୁ ଥିଲା ସେଇ ଆଭିମୁଖ୍ୟ ଜାରି ରହିବ। ଯଦି କେନ୍ଦ୍ର ସହଯୋଗ କଲା ତାହେଲେ ଅଲଗା କଥା, କିନ୍ତୁ ଯଦି କେନ୍ଦ୍ର ସହଯୋଗ ନ କଲା ବା କେନ୍ଦ୍ର ଆଭିମୁଖ୍ୟ ମାନେ ବିରୋଧୀ ଆଭିମୁଖ୍ୟ ଦେଖେଇଲା, ତାହେଲେ ନିଶ୍ଚିତ ଭାବରେ ଯେଉଁ ରଣନୀତି ରହିଛି, ମାନେ ରାଜରାସ୍ତାଠୁ ଆରମ୍ଭ କରିକି ପାର୍ଲାମେଣ୍ଟରେ ଲଢ଼େଇ ଜାରି ରହିବ। ଏଇ କଥା କହୁଛନ୍ତି ଦଳର ବରିଷ୍ଠ ନେତାମାନେ, ଯେଉଁମାନେ ନବନିର୍ବାଚିତ ସାଂସଦମାନେ। ତ ଆଜି ସେଭଳି ସ୍ଥିତିରେ ଯଦି ଦେଖିବା, ଏଠି ବୈଠକ ଚାଲିଛି, ତ ବୈଠକରେ ଯେଉଁ କଥା ଆଲୋଚନା କରାଯାଉଛି ଯେ ଗୋଟେ ପଟେ ଆପଣ ଦେଖନ୍ତୁ, ଯେଉଁ ଯେଉଁ କ୍ଷେତ୍ରକୁ ଗୁରୁତ୍ୱ ଦେବା କଥା ବିଜେଡି ସୁପ୍ରିମୋ ସେ ପ୍ରସଙ୍ଗରେ ଗୁରୁତ୍ୱ ଦେଉଛନ୍ତି। ଯେମିତି ମହିଳାମାନଙ୍କର ଯେଉଁ ଆଇନ ପ୍ରଣେତା, ଯେହେତୁ ପାର୍ଲାମେଣ୍ଟରେ ଆଇନ ପ୍ରଣୟନ କରାଯାଉଛି, ମହିଳାମାନଙ୍କର ସହଭାଗିତା ସେଠି ବା ରହିବା ନିହାତି ଦରକାର। ଏ କଥାକୁ ହୃଦୟଙ୍ଗମ କରିକି ବିଜେଡି ସୁପ୍ରିମୋ ମହିଳାମାନଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ଅଲରେଡି 33% ମହିଳାଙ୍କୁ ଟିକେଟ ଦେଇଥିଲେ ପାର୍ଲାମେଣ୍ଟରେ। ଆଉ ସେମାନଙ୍କ ମଧ୍ୟରୁ ଯଦି ଦେଖିବା, ଯେଉଁ ମହିଳାମାନେ ନିର୍ବାଚିତ ହେଇକି ଆସିଛନ୍ତି, ସେମାନେ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତା ଯେଉଁ କଥା ପଠେଇଥିଲେ ବିଜେଡି ସୁପ୍ରିମୋ, ସେ ବାର୍ତ୍ତା ବର୍ତ୍ତମାନ ଯଦି ଦେଖିବା ନିଶ୍ଚିତ ଭାବରେ ସାରା ଜାତୀୟ ରାଜନୀତିରେ ଆକୁ ନେଇକି ଆଲୋଡ଼ନ ସୃଷ୍ଟି କରିଛି। ତ ଏଭଳି ସ୍ଥିତିରେ କ'ଣ ପ୍ରସଙ୍ଗ ରଖୁଛି ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କ ନିକଟରେ, ଆଉ ସେମାନଙ୍କର କ'ଣ ଦାବି ରହୁଛି, ଏ ସମସ୍ତ କଥା, ଯେମିତିକି ସ୍ୱତନ୍ତ୍ର ରାଜ୍ୟ ପାଇବା, ଏବେ ନିକଟରେ ଫନି ହେଇଥିଲା, ଫନି ପରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ରାଜ୍ୟ ପାଇବା କଥା ପୁଣି ଥରେ ଉଠେଇଛନ୍ତି। ତ ଗୋଟେ ପଟେ କେନ୍ଦ୍ର ସରକାର ସହଯୋଗର ହାତ ବଢ଼ାଉଛନ୍ତି, ତ ଏଭଳି ସ୍ଥିତିରେ କ'ଣ ରହୁଛି ଆଭିମୁଖ୍ୟ ରହୁଛି ବିଜୁ ଜନତା ଦଳର କେନ୍ଦ୍ର ସରକାରଙ୍କ ନିକଟରେ, ତା ବୈଠକ ପରେ କିଛିଟା ଆଭାସ ମିଳିପାରେ। ତେଣୁ ଆଉ ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ସମୟ ଆମକୁ, ବୈଠକ ସରିବା ପର୍ଯ୍ୟନ୍ତ କ'ଣ ରହୁଛି, ଯେଉଁମାନେ ବିଜେଡିର ନେତାମାନେ ଅଛନ୍ତି ସେମାନେ କ'ଣ ଆଭିମୁଖ୍ୟ ରଖୁଛନ୍ତି ଆଉ କ'ଣ ସେମାନଙ୍କୁ ପରାମର୍ଶ ବା ଦିଗ୍ଦର୍ଶକ ଦେଇଛନ୍ତି ବିଜେଡି ସୁପ୍ରିମୋ।
ନିଶ୍ଚିତ ଭାବରେ ବିଜେପିର ଅନ୍ୟାନ୍ୟ ନେତା ମଧ୍ୟ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଅନ୍ୟାନ୍ୟ ଦଳର ନେତାମାନେ ମଧ୍ୟ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ କାହାକୁ ସମର୍ଥନ କରିବେ ବିଜେଡି ସୁପ୍ରିମୋ ତାହା ଉପରେ ତ ନଜର ରହୁଛି ନିହାତି ଭାବରେ। କିନ୍ତୁ ଯଦି ଦଳ କଥା ବର୍ତ୍ତମାନ କହିବା, ଯେଉଁ 12 ଜଣ ସାଂସଦ ରହିଛନ୍ତି ପ୍ରୀତିକାନ୍ତ, ତା ଭିତରୁ 2 ଜଣ ଯଦି ଆମେ କହିବା, ଭର୍ତ୍ତୃହରି ମହତାବଙ୍କ କଥା କହିବା ଏବଂ ପିନାକୀ ମିଶ୍ରଙ୍କ କଥା କହିବା, ଲୋକସଭାରେ ଜନସାଧାରଣଙ୍କ ସମସ୍ୟାକୁ ଉପସ୍ଥାପନ କରିଆସିଛନ୍ତି ଏବଂ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି, ଅନୁଭବୀ ନେତା ସେମାନେ, ତ ତାଙ୍କୁ ବେଶୀ ଗୁରୁତ୍ୱ ଦିଆଯିବ ଏବଂ ତାଙ୍କୁ ହୁଏତ ଯାହା ସୂଚନା ରହୁଛି ଆମ ପାଖରେ ସଂସଦୀୟ ଦଳ ନେତା ଭାବରେ ହୁଏତ ଭର୍ତ୍ତୃହରି ମହତାବଙ୍କୁ ନିର୍ବାଚିତ କରାଯାଇପାରେ ଏବଂ ଚିଫ୍ ହ୍ୱିପ୍ କଥା ଯଦି କୁହାଯାଉଛି ପିନାକୀ ମିଶ୍ରଙ୍କୁ କରାଯାଇପାରେ, ଏ ନେଇକି ମଧ୍ୟ ଆଶଙ୍କା ରହୁଛି। ତ ଏ ନେଇ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ନା ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ 12 ଜଣଙ୍କ ଭିତରୁ ଯଦି ଅଭିଜ୍ଞତା ଅନୁଭବ କଥା ଦେଖିବା ତାହେଲେ ଭର୍ତ୍ତୃହରି ମହତାବଙ୍କର ଢେର ଅଭିଜ୍ଞତା ରହିଛି। ଲଗାତାର କଟକ ଲୋକସଭା ଆସନରୁ ସେ ବିଜୟ ହେଉଛନ୍ତି। ତାଙ୍କର ପାର୍ଲାମେଣ୍ଟର ଯଦି ଦେଖିବା ପରଫର୍ମାନ୍ସ ଦେଖିବା, ନିଶ୍ଚିତ ଭାବରେ ପାର୍ଲାମେଣ୍ଟର ତାଙ୍କ ପରଫର୍ମାନ୍ସ ପ୍ରଶଂସନୀୟ। ଯଦି ଅପରପକ୍ଷରେ ଦେଖିବା ତାହେଲେ ପିନାକୀ ମିଶ୍ର ନିଶ୍ଚିତ ଭାବରେ ପାର୍ଲାମେଣ୍ଟର ଅନୁଭବ ରହିଛି, ବହୁବାର ନିର୍ବାଚିତ ହେଇଛନ୍ତି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ବ୍ରହ୍ମପୁର ଲୋକସଭା ଆସନରୁ ଯିଏ ବିଜୟ ହେଇଛନ୍ତି ଚନ୍ଦ୍ରଶେଖର ସାହୁ ସାଂସଦ, ଯଦିଓ ବିଜେଡିରୁ ପ୍ରଥମ ଥର ପାଇଁ ବିଜୟ ହେଇଛନ୍ତି, କିନ୍ତୁ ଆ ପୂର୍ବରୁ ସେ କଂଗ୍ରେସରୁ ଯାଇଛନ୍ତି, ଲୋକସଭାକୁ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ, ଅର୍ଥାତ୍ ତାଙ୍କର ମଧ୍ୟ ଅନୁଭବ ରହିଛି, ଢେର ଅନୁଭବ ରହିଛି ପାର୍ଲାମେଣ୍ଟରେ। ତ ଏଭଳି ସ୍ଥିତିରେ ଯେତେବେଳେ ଆଜି ବୈଠକ ବସୁଛି କେନ୍ଦ୍ରରେ, ଯେଉଁ ପାର୍ଲାମେଣ୍ଟରେ ସଂସଦୀୟ ଦଳର ନେତା କିଏ ହେବ ବିଜେଡିର, ତା ଉପରେ ହୁଏତ ଆଜି ଆଲୋଚନା ହେଇପାରେ, ନିଷ୍ପତ୍ତି ବି ନିଆଯାଇପାରେ। କାରଣ ଯଦି ଦେଖିବା ପୂର୍ବରୁ ଏଇ ଯେଉଁ ତିନି ଜଣଙ୍କ ନାଁ କହିଲି, ଏ ତିନି ଜଣଙ୍କ ଭିତରୁ ଢେର ଅଭିଜ୍ଞତା ରହିଛି ଭର୍ତ୍ତୃହରି ସାଂସଦ ଭର୍ତ୍ତୃହରି ମହତାବଙ୍କର, ହୁଏତ ତାଙ୍କୁ ସଂସଦୀୟ ଦଳ ନେତା ହିସାବରେ ମନୋନୀତ କରିପାରନ୍ତି ବିଜେଡି ସୁପ୍ରିମୋ। ସେଭଳି ଯଦି ଦେଖିବା ଚିଫ୍ ହ୍ୱିପ୍ କଥା ଯଦି କୁହାଯିବ ତାହେଲେ ସଂସଦୀୟ ଦଳ ନେତା, ସଂସଦୀୟ ଦଳର କିଏ ଚିଫ୍ ହ୍ୱିପ୍ ହେବ, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପିନାକ ମିଶ୍ରଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ତ ଏଭଳି ସ୍ଥିତିରେ ବୈଠକ ଚାଲିଛି, ବୈଠକ ପରେ ସ୍ପଷ୍ଟ ଚିତ୍ର ମିଳିବ ପ୍ରକୃତରେ କ'ଣ କାହାକୁ ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ, ଆଉ ଯେଉଁମାନେ ଅଛନ୍ତି ନୂଆ ସଂସଦ ସେମାନଙ୍କୁ କ'ଣ ପରାମର୍ଶ ଦେଇଛନ୍ତି, ଏ ସମସ୍ତ କଥା ଜଣାପଡ଼ିବ। ଯଦି ଦେଖିବା ଆଉ କିଛି ସମୟ ପରେ ବୈଠକ ସରିଲା ପରେ ସେମାନଙ୍କର ପ୍ରତିକ୍ରିୟା ଯେତେବେଳେ ଆସିବ ଗଣମାଧ୍ୟମକୁ, ଏ ବାବଦରେ ସ୍ପଷ୍ଟ ଭାବରେ ଜଣାପଡ଼ିବ।
ସାର୍, ଯଦି ଆମେ ପ୍ରୀତିକାନ୍ତ ଆଲୋଚନା କରିବା ଯେ କେନ୍ଦ୍ରାପଡ଼ା କଥା, ଆସନ କଥା ଯଦି ଆମେ କହିବା, ଅନୁଭବ ମଧ୍ୟ ଯେଉଁଭଳି ଭାବରେ ବିଜୟ ଲାଭ କରିଛନ୍ତି ଏବଂ ତାଙ୍କ ଉପରେ ଲୋକ ଆସ୍ଥା ପ୍ରକଟ କରିଛନ୍ତି, ତ ବିଶେଷ ଭାବରେ ତାଙ୍କ ବିଜୟକୁ ଲକ୍ଷ୍ୟରେ ରଖି ହୁଏତ ତାଙ୍କୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇପାରେ, ସେ ଆଶା ମଧ୍ୟ ରହୁଛି।
ନିଶ୍ଚିତ ଭାବରେ ଅନୁଭବ ମହାନ୍ତିଙ୍କର ଯଦି ଦେଖିବା ତାହେଲେ ରାଜ୍ୟସଭାରେ ସେ ସାଂସଦ ଭାବରେ କାର୍ଯ୍ୟ କରିଛନ୍ତି, ତେଣୁ ତାଙ୍କର ମଧ୍ୟ ଅନୁଭବ ରହିଛି, ଅଭିଜ୍ଞତା ରହିଛି। ତେଣୁ ଯେତେବେଳେ କେନ୍ଦ୍ରାପଡ଼ା ଯେଉଁଠିକି ଯାହା ସାରା ରାଜ୍ୟର ନଜର ଥିଲା, କେନ୍ଦ୍ରାପଡ଼ା ଆସନରୁ ତାଙ୍କୁ ଦଳ ପ୍ରାର୍ଥୀ କରିଥିଲା, ଆଉ ସେଠୁ ସେ ଯଦି ଦେଖିବା ମାର୍ଜିନ 1.5 ଲକ୍ଷରୁ ଅଧିକ ମାର୍ଜିନରେ ସେ ବିଜୟ ହେଇଛନ୍ତି। ତେଣୁ କୋଉଠି ନା କୋଉଠି ଦଳ ତାଙ୍କୁ ନିଶ୍ଚିତ ଭାବରେ ଯେଭଳି ଭାବରେ ଦଳ ବିଜୟ ଲାଭ କରିଛି, କାରଣ ସେଠି ସେଇ ଯେଉଁ ଆସନକୁ ନେଇକି ପୁରାପୁରି ଯେଭଳି ଭାବରେ ସାରା ପଲିଟିକାଲ ମହଲ ନଜର ଥିଲା, ଆଜି ଯେତେବେଳେ ବିଜୟ ହେଇଛନ୍ତି ଅନୁଭବ ମହାନ୍ତି, ବରିଷ୍ଠ ନେତା ତଥା ବର୍ତ୍ତମାନ ରାଜ୍ୟସଭାର ସାଂସଦ ଅଛନ୍ତି, ବର୍ତ୍ତମାନ ଲୋକସଭାରୁ ସେ ଲୋକସଭା ଆସନ ପାଇଁ ବିଜୟ ହେଇଛନ୍ତି, ହୁଏତ ତାଙ୍କ କଥା ବି ମଧ୍ୟ ଚର୍ଚ୍ଚା ହେଉଛି, ହୁଏତ ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ଯେଉଁମାନେ ରହିଛନ୍ତି, ଭର୍ତ୍ତୃହରି ମହତାବ କଥା କୁହନ୍ତୁ, ଏପଟେ ପିନାକୀ ମିଶ୍ର କଥା କୁହନ୍ତୁ, ଚନ୍ଦ୍ରଶେଖର ସାହୁଙ୍କ କଥା କୁହନ୍ତୁ, ଏମାନଙ୍କୁ ଉପରେ ହୁଏତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରନ୍ତି ବିଜେଡି ସୁପ୍ରିମୋ। କିନ୍ତୁ ଯେହେତୁ ବୈଠକ ଚାଲୁଛି, ବୈଠକ ପରେ ସ୍ପଷ୍ଟ ହେବ ପ୍ରକୃତରେ କାହାକୁ କୋଉ ଦାୟିତ୍ୱ ଦେଉଛନ୍ତି, କ'ଣ ପ୍ରସଙ୍ଗ ଭିତ୍ତିକ କୋଉ କୋଉ ପ୍ରସଙ୍ଗ ଉଠେଇବେ ଆଗାମୀ ଦିନରେ। ବିଶେଷ କରିକି ଯଦି ଦେଖିବା ଯେଉଁ ରହିଛି ଓଡ଼ିଶାର ଯେଉଁ ମୁଖ୍ୟ ଦାବି ଯଦି ଦେଖିବା ବର୍ତ୍ତମାନ ସ୍ୱତନ୍ତ୍ର ରାଜ୍ୟ ପାଇବା କଥା। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ବୈଠକ ଚାଲିଛି, ବୈଠକ ପରେ ଆପଣଙ୍କୁ କହି ରଖିବାକୁ ଚାହିଁବି ଏଇ ଯେଉଁ କଥା ଚର୍ଚ୍ଚା ଚାଲିଛି ବର୍ତ୍ତମାନ, ତାପରେ ହୁଏତ ଅବସାନ ଘଟିପାରେ, କାରଣ ଯେତେବେଳେ ଦଳ ତରଫରୁ ଏ ବାବଦରେ ବିଧିବଦ୍ଧ ଭାବରେ କୌଣସି ନିଷ୍ପତ୍ତି ନିଆଯିବ, ଏ ବାବଦରେ ଗଣମାଧ୍ୟମକୁ କୌଣସି ସୂଚନା ଦିଆଯିବ, ସେତେବେଳେ ସ୍ପଷ୍ଟ ହେଇଯିବ ପ୍ରକୃତରେ ଯେଉଁ କଥା ଆଲୋଚନା ହେଉଛି ତା ଉପରେ କ'ଣ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି 12 ସାଂସଦ ରହିଛନ୍ତି ଏବଂ ତା ଭିତରୁ ଆମେ ଭର୍ତ୍ତୃହରି ମହତାବଙ୍କ କଥା କହୁଥିଲେ, ପିନାକୀ ମିଶ୍ରଙ୍କ କଥା କହୁଥିଲେ, ଡକ୍ଟର ଅଚ୍ୟୁତ ସାମନ୍ତ ଯିଏକି ଇଣ୍ଟରନ୍ୟାସନାଲ ଫିଗର ରହି ଆସିଛନ୍ତି ଏବଂ ଲୋକଙ୍କର ଅତି ନିକଟତର ହୋଇ ଆସିଛନ୍ତି, ତାଙ୍କୁ ମଧ୍ୟ ଅଧିକ ଗୁରୁତ୍ୱ ମିଳିପାରେ। ଅନୁଭବଙ୍କ କଥା ଆପଣ କହୁଥିଲେ, ତାଙ୍କୁ ମଧ୍ୟ ସେଇଭଳି ଭାବରେ ଗୁରୁତ୍ୱ ମିଳିପାରେ ଏବଂ 5 ଯେହେତୁ ରହିଛନ୍ତି ମହିଳା ପ୍ରାର୍ଥୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇପାରେ। ସମସ୍ତ କଥା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ବୈଠକ ପରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।